ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗୋପାଳପୁର ରାଜନୀତି ସେତିକି କଡ଼ ଲେଉଟିବାରେ ଲାଗିଛି। ଏକଦା ଗୋପାଳପୁରରେ ଗୋପବନ୍ଧୁ ଦାସ ଓ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଥିଲା। ତେବେ ଗୋପବନ୍ଧୁଙ୍କୁ ହରାଇ ବିକ୍ରମ ପଣ୍ଡାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବା ପରେ ରାଜନୀତି ନୂଆ ମୋଡ଼ ନେଇଛି। ବ୍ରହ୍ମପୁର ବଦଳରେ ଗୋପାଳପୁରରୁ ବିକ୍ରମ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେପୁରରୁ ପୁଣି ବିଭୂତିଭୂଷଣ ଜେନାଙ୍କୁ ଦଳ ଟିକେଟ୍ ଦେଇପାରେ। ଅପରପକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସାଂସଦ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ଏକଦା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖାସ୍ ଅନୁଗତ ଥିଲେ ଗୋପାଳପୁର ବିଧାୟକ ଡାକ୍ତର ପ୍ରଦୀପ ପାଣିଗ୍ରାହୀ। 2009, 2014 ଓ 2019 ନିର୍ବାଚନରେ ସେ ବାଜି ମାରିଥିଲେ। କିନ୍ତୁ 2019 ନିର୍ବାଚନ ପରେ ପ୍ରଦୀପଙ୍କ ଭାଗ୍ୟ ବଦଳି ଯାଇଥିଲା। ତାଙ୍କ ମୁଣ୍ଡ ଉପରୁ ନବୀନଙ୍କ ହାତ ହଟି ଯାଇଥିଲା। ବିଜେଡିରୁ ବହିଷ୍କାର ହେବା ପରେ ଏବେ ବିଜେଡି ଓ ସରକାରଙ୍କ ବିରୋଧରେ ପ୍ରଦୀପ ଯୁଦ୍ଧଦୋଇ ଡାକରା ଦେଉଛନ୍ତି। ପ୍ରଦୀପ ଦଳରୁ ବିଦା ହେବା ପରେ ତାଙ୍କ ସ୍ଥାନ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୀତିକ ସଚିବ ଗୋପବନ୍ଧୁ ଦାସ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଗୋପବନ୍ଧୁ ହିଁ ଦଳର ମଙ୍ଗ ଧରିଥିଲେ। ତାଙ୍କ ନେତୃତ୍ୱରେ ବିଜେଡି 4 ଜିଲ୍ଲା ପରିଷଦ ଆସନ ସହ ରଙ୍ଗେଇଲୁଣ୍ଡା ବ୍ଲକ ବି ଅକ୍ତିଆର କରିଥିଲା। ସେହିପରି ଗୋପାଳପୁର ଏନ୍ଏସି ମଧ୍ୟ ବିଜେଡି କବ୍ଜାରେ କରିଛି। ଲଢ଼ିବା ପାଇଁ ସଜବାଜ ହେଉଥିବା ଗୋପବନ୍ଧୁଙ୍କୁ କିନ୍ତୁ ଦଳ ଶକ୍ତ ଧକ୍କା ଦେଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ହିଁ ଗୋପାଳପୁରର ସାଂଗଠନିକ ଦାୟିତ୍ୱ ନେବେ ବୋଲି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଘୋଷଣା କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଅଟକାଇ ଜୋରଦାର ବିରୋଧ କରିବା ପଛରେ ବିକ୍ରମ ହିଁ ମୁଖ୍ୟ ସୂତ୍ର ଥିଲେ। ତାଙ୍କ ଲୋକମାନେ ହିଁ ଆନ୍ଦୋଳନ ଆଗଧାଡ଼ିରେ ଠିଆ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗୋପାଳପୁର ରାଜନୀତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏଭଳି କ୍ଷେତ୍ରରେ ଗୋପବନ୍ଧୁ ସେଠାରେ ସାଂଗଠନିକ ମଜବୁତ କରିପାରିନଥାନ୍ତି। ବିକ୍ରମଙ୍କ ହାତରେ ଅର୍ଥବଳ ଓ ଲୋକବଳ ଥିବାରୁ ସେ ହିଁ ପ୍ରଦୀପଙ୍କ ଗୋଷ୍ଠୀକୁ କାଉଣ୍ଟର କରିପାରିବେ। ତେଣୁ ଦଳ ତାଙ୍କୁ ଦାୟିତ୍ୱ ଦେଇଛି। ଯଦି ବିକ୍ରମ ଗୋପାଳପୁରରୁ ଲଢ଼ନ୍ତି, ତେବେ ସାଂସଦ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରରୁ ଲଢ଼ିବାର ସମ୍ଭାବନା ରହିଛି। ବ୍ରହ୍ମପୁରରେ ଚନ୍ଦ୍ରଶେଖରଙ୍କ ଢେର କାଟତି ରହିଛି। ଏସବୁ ଭିତରେ ବିଜେପି ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଦୀପ ବିଜେପିକୁ ଯିବା ନିଶ୍ଚିତ ହୋଇଯାଇଛି। ତେବେ ଗୋପାଳପୁରରେ ଦଳ ବିଭୂତିଭୂଷଣ ଜେନାଙ୍କୁ ପ୍ରାର୍ଥୀ କରିବା ପାଇଁ ଯୋଜନା କରିଛି। ବିଭୂତି ଗୋପାଳପୁରରୁ ଲଢ଼ିଲେ ବିଜେପି ଭୋଟ ଓ ପ୍ରଦୀପଙ୍କ ପକେଟ ଭୋଟ ତାଙ୍କ ଖାତାକୁ ଯିବ। ଏଭଳି ସ୍ଥିତିରେ ପ୍ରଦୀପଙ୍କୁ ବ୍ରହ୍ମପୁର ଲୋକସଭା ଟିକେଟ୍ ମିଳିବ ବୋଲି ଆକଳନ କରାଯାଉଛି। ଆଗକୁ ଗୋପାଳପୁର ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।